ନୋଟାରୀ ଶ୍ରୀଯୁକ୍ତ ଶକ୍ତି ଶଙ୍କର ସାହୁଙ୍କୁ ବି ହାର୍ଦ୍ଦିକ ସ୍ୱାଗତ।
ଆଜି ଏଠି ଉପବନ ଏକାଡେମୀ ତରଫରୁ ବେଲ୍ଟ ଟେଷ୍ଟ ଏକ୍ଜାମିନେସନ୍ ଥିଲା। ଆଜି ମୁଁ ଜାଣିକି ବହୁତ ଖୁସି ହେଲି କି 5 ଜଣ ବ୍ଲାକ୍ ବେଲ୍ଟ ଏଥିରେ କ୍ୱାଲିଫାଏ କରିଛନ୍ତି। ବହୁତ ପିଲାମାନେ ଏମାନଙ୍କର ମଧ୍ୟ ତେଲେଙ୍ଗାନାରେ ଯେଉଁ ନ୍ୟାସନାଲ୍ ଲେଭେଲ୍ ମିଟ୍ ଥିଲା, ସେଥିରେ ମଧ୍ୟ ପ୍ରାଇଜ୍ ପାଇକି ଫେରିଛନ୍ତି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ଟ ମଧ୍ୟ ହେଇଛନ୍ତି। ମାର୍ଶାଲ ଆର୍ଟସ୍ ଭଳିଆ ଯେଉଁଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ସେଇଟା ନା କେବଳ physical fitness but mental fitness ପାଇଁ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆଶା କରୁଛି କି ଅଧିକରୁ ଅଧିକ ପେରେଣ୍ଟସ୍ ମାନେ ନିଜ ପିଲାମାନଙ୍କୁ ୟଙ୍ଗ ଏଜ୍ରୁ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ତାକି ସେମାନେ ଫର୍ଦର ଫ୍ୟୁଚରରେ ଯାଇକି ଆମ ଦେଶର ଭଲ ନାଗରିକ ହେଇକି ବାହାରକୁ ଆସିବେ। ପିଲାମାନଙ୍କୁ ନେଇକି ଆସିଲେ, ମାର୍ଶାଲ ଆର୍ଟ ଶିଖେଇଲେ, because I steel remember ମୋ ଟାଇମ୍ ବେଳକୁ ବହୁତ କମ୍ ୱୁମେନ୍ ଥିଲେ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ମୋ ମା ମୋତେ, ଏଣ୍ଟାୟର କମ୍ୟୁନିଟି, ପିପଲ୍ ଆରାଉଣ୍ଡ କି ଝିଅଟାକୁ ଏତେ ବାଟ କାହିଁ ପଠଉଛ, ସେ କ'ଣ କରିବ? And I am proud that my mom took that step at that time. All those parents who have believed in their children, girls, boys, irrespective of the gender, and I'm pretty sure ଏଇଠି ଯେଉଁମାନେ ଆସିଛନ୍ତି, ସେମାନେ ଅଲରେଡ଼ି ତାଙ୍କ ସକ୍ସେସ୍ ଆଡ଼କୁ ଫାର୍ଷ୍ଟ ଷ୍ଟେପ୍ ନେଇସାରିଛନ୍ତି ଆଣ୍ଡ ବାକିକା ଷ୍ଟେପ୍ ସେମାନେ ନିଜେ ନିଜେ ଡେଫିନେଟଲି ଚକ୍ ଆଉଟ୍ କରିବେ। ପିଲାମାନେ, ପାଠ ସହିତ ସାଠ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଅଛି and you all are here. It gives me immense pleasure to say that I'm proud of all of you and I'm sure that you will do really well in life. Thank you so much.
ହେବାକୁ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି, ସେମାନଙ୍କୁ ଆମେ ଫେଲିସିଟେସନ କରୁଛୁ। All clap, all clap and senior girl in the Up A Win Karate Academy having double dan black belt. Anjali is the winner of ସେ ସର୍ବକନିଷ୍ଠ ଭାବେ ଅପେବିନ ଏକାଡେମୀର ଜଣେ ବ୍ଲାକ୍ ବେଲ୍ଟ ଛାତ୍ରୀ। ଏତେ କମ୍ ବୟସରେ ସେ ଅନେକ ଉପଲବ୍ଧି ହାସିଲ କରିଛନ୍ତି, ରାଜ୍ୟସ୍ତରୀୟ ହଉ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ଅଂଶିତା ସାହୁ ଆଣ୍ଡ ମୁଁ ଅପେବିନ୍ କରାଟେ ଏକାଡେମୀର ଗୋଟେ ଛାତ୍ର। ଆଉ ମୁଁ ଏହା ଆମର ଆଜି ଏଠି ଗୋଟେ ବେଲ୍ଟ ଗ୍ରେଡିଂ ସେରେମନି ପ୍ରତିଷ୍ଠା ହେଇଥିଲା ଆଣ୍ଡ ଆମର SP ma'am ବି ଆସିଥିଲେ, ବହୁତ ଅନ୍ୟାନ୍ୟ ଲୋକ ବି ଆସିଥିଲେ, ଯେଉଁମାନେ ଆମ ଚିଫ୍ ସ୍ପିକର ଏବଂ ରାଣା ସାର୍ ଆଉ ବଳରାମ ସାର୍, ତାଙ୍କ ତଳେ ଆମର ବହୁତ ଜଣ ଆସିଥିଲେ। ଏବଂ ଆଣ୍ଡ ଆମର ଛୁଆମାନେ ଏବେ ତେଲେଙ୍ଗାନାରେ ଟଙ୍ଗ-ଲି-ମୁଡ଼ରେ ନ୍ୟାସନାଲ୍ ଖେଳିକିନା ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବାକୁ ଯିବେ କମ୍ବୋଡ଼ିଆ ନଭେମ୍ବର ମାସରେ। ଆଣ୍ଡ ଆମର ପିଲାମାନେ ବହୁତ ବହୁତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇଛନ୍ତି। ଆଉ କରାଟେ ସମସ୍ତଙ୍କୁ ଶିଖିବା କଥା, because ଏଇଟା ଗୋଟେ ସେଲ୍ଫ ଡିଫେନ୍ସ ଆଣ୍ଡ ଆଜିକାଲି ଯୁଗରେ ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ଶିଖିବା ଦରକାର, because ଆମେ ଜାଣିଛୁ କେଉଁ ଭଳିଆ କ୍ରାଇମ୍ ଘଟିତ ହେଉଛି। ଏବଂ ଖାଲି ସେଲ୍ଫ ଡିଫେନ୍ସ ପାଇଁ ନୁହଁ, ଡିସିପ୍ଲିନ୍ ପାଇଁ, ନିଜର ଲିଡରସିପ୍ କ୍ୱାଲିଟି ବଢ଼ାଇବାକୁ, ନିଜର ଏନ୍ଥୁସିଆଜମ୍ ବଢ଼ାଇବାକୁ, ସେସବୁ ଜିନିଷ ପାଇଁ ବି କରାଟେ ବହୁତ ହି ଆବଶ୍ୟକତା। ମାର୍ଶାଲ ଆର୍ଟ ବହୁତ ହେଲ୍ପଫୁଲ୍। ଆଉ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି ଯେ ନିଜ ଛୁଆମାନଙ୍କୁ ଏଥିରେ ମାନେ ଉତ୍ସାହ ଦିଅନ୍ତୁ ଯେ କରାଟେ କରିବାକୁ।
ଦେଇକି ସମ୍ମାନିତ କରିବା